ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ବାର୍ଷିକ ରାଶିଫଳ 2021କୁ ସ୍ୱାଗତ ଜଣାଉଛି। ଏହି ରାଶିଫଳ ଆମେ ମେଷରୁ ମୀନ ଯାଏ ଅର୍ଥାତ୍ ଦ୍ୱାଦଶ ରାଶିର ରାଶିଫଳ ଜାଣିବା। ଏହି ବର୍ଷଟି ଏହି ରାଶିମାନଙ୍କର କିପରି କଟିବ ଏବଂ ତାର ଭଲ ମନ୍ଦ ଜାଣିବା ଏବଂ ପ୍ରତିକାର ମଧ୍ୟ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପି ଗ୍ରହା ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହା। ତେବେ ଦର୍ଶକ ବନ୍ଧୁ, ଆମେ ମେଷଠାରୁ ମୀନ ଯାଏ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଗ୍ରହମାନଙ୍କର କିଛି ସ୍ଥିତି ଉପରେ ଜାଣିଦେବା। ବୃହସ୍ପତି ବର୍ଷ ଆରମ୍ଭରୁ ମକର ରାଶିରେ ରହିବେ, କିନ୍ତୁ 5/4/2021 ରାତ୍ରି 1:51 ସମୟରେ ସେ ମକର ରାଶିକୁ ଛାଡ଼ି କୁମ୍ଭ ରାଶିକୁ ଗମନ କରିବେ, ଯେଉଁଟାକି ଆମର 14 ସେପ୍ଟେମ୍ବର 2021 ଯାଏ ସେ ସେଠାରେ କୁମ୍ଭ ରାଶିରେ ରହିବେ। ପୁନର୍ବାର ବୃହସ୍ପତି କ'ଣ କରିବେ ନା ବକ୍ର ଚଳନ କରିବେ। 14/9/2021ରୁ 21 ଦିବା 11:43ରେ ସେ କୁମ୍ଭ ରାଶିରୁ ପୁନର୍ବାର ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ, ଯେଉଁଟାକି ସେ 20/11/2021 ଯାଏ ରହିବେ। ପୁଣି 20/11/2021ରୁ ସେ ପୁନର୍ବାର କୁମ୍ଭ ରାଶିକୁ ଚଳନ କରିବେ, ଯାହାକି ବର୍ଷ ଶେଷ ଯାଏ ସେ କୁମ୍ଭ ରାଶିରେ ରହିବେ। ସେହିପରି ଶନି ବର୍ଷ ସାରା ମକର ରାଶିରେ ରହିବେ, ଯେଉଁଟାକି 21/1/2021ରୁ 29/4/2022 ଯାଏ ଶନି ମକର ରାଶିରେ ରହିବେ। ରାହୁ ବର୍ଷ ସାରା ବୃଷ ରାଶିରେ ରହିବେ ଏବଂ କେତୁ ବର୍ଷ ସାରା ବିଛା ରାଶିରେ ରହିବେ। ତେବେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଆପଣଙ୍କର ଦଶମସ୍ଥ ବୃହସ୍ପତି, ଦଶମସ୍ଥ ବୃହସ୍ପତି ହେଉଛି ଏବଂ ଦଶମସ୍ଥ ଶନି। କିନ୍ତୁ ବୃହସ୍ପତିଙ୍କର ଚଳନରେ କିଛି ପରିବର୍ତ୍ତନ ଦେଖାଯିବ, ଯାହାକି ସେ କୁମ୍ଭ ରାଶିକୁ ଯିବେ, ପୁନର୍ବାର ପୁଣି ମକର ରାଶିକୁ ଆସିବେ। ଏହିପରି ବୃହସ୍ପତିଙ୍କ ଚଳନ ରହିବ। ତେଣୁ ଶୁଭ ଅଶୁଭ ବା ଭଲ ମନ୍ଦ ଫଳ ଆପଣଙ୍କର ପ୍ରଭାବିତ ହେବେ। କିନ୍ତୁ ଶନି ପୁରା କନଷ୍ଟାଣ୍ଟଲି ସିଏ ରହିବେ ବର୍ଷ ସାରା ମକର ରାଶିରେ ଏବଂ ରାହୁ ଆପଣଙ୍କର ଦ୍ୱିତୀୟରେ ରହିବେ ଓ କେତୁ ଆପଣଙ୍କର ଅଷ୍ଟମରେ ରହିବେ। ତେଣୁ କ'ଣ ଆର ଫଳାଫଳ ହେବ ଜାଣିବା। ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ ଆପଣ ସୁବୃଦ୍ଧ ବା ସମୃଦ୍ଧ କିଛି ଅନୁଭବ କରିବେ। କର୍ମକ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ପିତାମାତାଙ୍କ ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଦ୍ୱିତୀୟସ୍ଥ ରାହୁ, ଯେଉଁ ରାହୁ ଆପଣଙ୍କର ଦ୍ୱିତୀୟରେ ରହିଲା, ସିଏ ଆପଣଙ୍କୁ ବେଳେବେଳେ ବାକ୍ ଅସଂଯମୀ କରାଇବେ ଏବଂ ତର୍କପ୍ରିୟ ମଧ୍ୟ କରାଇବେ ଏବଂ କୁଟୁମ୍ବ ପରିଜନଙ୍କ ସହିତ କିଛି ବିରୋଧାଚରଣ ମଧ୍ୟ କରାଇ ପାରନ୍ତି। ଧନ ଆପଣ କମ୍ ସଞ୍ଚୟ କରିପାରନ୍ତି ଏଇ ବର୍ଷ ଏବଂ ପାରିପାର୍ଶ୍ୱିକ ସମ୍ପର୍କ ବା ଆପଣଙ୍କର ସରାଉଣ୍ଡିଂ ଆଟମୋସ୍ଫିୟର ଯେଉଁ ସମ୍ପର୍କ ରହିଛି ସେଇଥିରେ କିଛି ପରିବର୍ତ୍ତନ ଦେଖାଦେବ ଏବଂ କିଛି ରକ୍ତଚାପ ବା ବ୍ଲଡ଼ ପ୍ରେସର ଏବଂ ୟୁରିନାରୀ ପ୍ରୋବ୍ଲେମ୍ ଏସବୁ କିଛି କିଛି ଆପଣଙ୍କର ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ବର୍ଷ ଆରମ୍ଭରୁ କିନ୍ତୁ ବୃହସ୍ପତି ଆପଣଙ୍କୁ ବହୁତ ସାହାଯ୍ୟ କରିବେ ଏବଂ ପ୍ରତିକୂଳ ପରିସ୍ଥିତିରେ ସେ ବହୁତ ଧୈର୍ଯ୍ୟ ଓ ସାହାଯ୍ୟ ଆପଣଙ୍କୁ ଯୋଗାଇବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚୟ କରିବେ ଏବଂ ବର୍ଷ ଶେଷ ଆଡ଼କୁ ମଧ୍ୟ ଶୁଭଫଳ ସିଏ ଦେବେ। ଆଉ ଦାମ୍ପତ୍ୟ ଜୀବନ ଆପଣ ମଧ୍ୟମ ରହିବ। ପାଠପଢ଼ା ପ୍ରତି ବିଶେଷ ଆଗ୍ରହ ପିଲାମାନେ ଦେବେ ଓ ଆପଣ ବିଶେଷ ସନ୍ତାନ ସନ୍ତତି ପାଇଁ ବିଶେଷ ଚିନ୍ତିତ ରହିପାରନ୍ତି। 5/4/21ରୁ 14/9/21 ପର୍ଯ୍ୟନ୍ତ ଆୟରେ ବିଶେଷ ଉନ୍ନତି ଦେଖାଦେବ, ଯେଉଁ ସମୟରେ ବୃହସ୍ପତି ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଏକାଦଶକୁ ଯିବେ ଏବଂ ନୂତନ ଯାନବାହନ ଓ ଜମି ଜିମା କିଣିବା ପାଇଁ ଆପଣ ଆଗ୍ରହୀ ମଧ୍ୟ ହୋଇପାରନ୍ତି ଏବଂ ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ବିଶେଷ ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଏବଂ କବଚ ପାଠ କରନ୍ତୁ ଓ ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ। କୌଣସି ମଙ୍ଗଳବାର ଯାଇକି ହନୁମାନଙ୍କୁ ସିନ୍ଦୁର ଲାଗି କରାନ୍ତୁ ଏବଂ ବୁଟ, ଗୁଡ଼ ଆଉ କଦଳୀ, ଫଳମୂଳ ଇତ୍ୟାଦି ତାଙ୍କୁ ପ୍ରସାଦ ଲାଗି କରାନ୍ତୁ, ତାଙ୍କୁ ସିନ୍ଦୁର ଲାଗି କରାନ୍ତୁ ଏବଂ ଅନନ୍ତ ଗଛ ମୂଳରେ ଆପଣ ଜଳ ଦାନ କରନ୍ତୁ ଏବଂ ପାରିବେ ଯଦି ଗୁରୁପୁଷ୍ୟା ନକ୍ଷତ୍ରରେ ଆପଣ ଅନନ୍ତ ମୂଳ ଚେର ସଂଗ୍ରହ କରିକି ତାକୁ ପୁଅ ପିଲା ହେଇଥିଲେ ଡାହାଣ ହାତରେ ନାଲି ସୂତାରେ ବାନ୍ଧନ୍ତୁ ଏବଂ ଝିଅ ପିଲା ହେଇଥିଲେ ବାମ ହାତରେ ନାଲି ସୂତାରେ ବାନ୍ଧନ୍ତୁ। ବିଶେଷ ଶୁଭତ୍ୱ ପାଇଁ ଆପଣ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ର ଜ୍ୟୋତିଷଙ୍କୁ କୌଣସି ମଙ୍ଗଳବାର ଗୃହକୁ ଡାକି ତାଙ୍କ ପାଦ ଧୋଇ ଦିଅନ୍ତୁ ଏବଂ ତାଙ୍କୁ କିଛି ମସୁର ଡାଲି, ଲାଲି ବସ୍ତ୍ର ଏବଂ ଗୁଡ଼ ଏବଂ ଫଳମୂଳ ଇତ୍ୟାଦି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ଆପଣଙ୍କ ଜାତକର ନାମର ପ୍ରଥମ ଅକ୍ଷର ହେଉଛି ଇ, ଉ, ଏ, ଓ, ବ, ବି, କୁ, ବେ, ବୋ, ଏଇସବୁ ରହିବ। ଆଉ ବର୍ଷ ଆରମ୍ଭରୁ ଆପଣଙ୍କର ବୃହସ୍ପତି ବିଶେଷ ଶୁଭଫଳ ଦେବେ, କାହିଁକିନା ବୃହସ୍ପତି ନବମ ବୃହସ୍ପତି ଅଛନ୍ତି ଏବଂ ତେଣୁ ଭାଗ୍ୟରେ ପରିବର୍ତ୍ତନ, ଧର୍ମ କାର୍ଯ୍ୟରେ ବିଶେଷ ଆପଣଙ୍କର ମତି ରହିବ। ସେହିପରି କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଯିବ। ଅପ୍ରିଲ 5 ବା 5/4ରୁ ଆପଣଙ୍କର ବିଶେଷ ପରିବର୍ତ୍ତନ ଦେଖାଦେବ ଏବଂ ନୂତନ କର୍ମରେ ନିଯୁକ୍ତି ଇତ୍ୟାଦି ହେବ ବା କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ପିତାଙ୍କ ପାଇଁ ଆପଣ ଚିନ୍ତିତ ରହିପାରନ୍ତି, ସନ୍ତାନ ପାଇଁ ଚିନ୍ତିତ ରହିପାରନ୍ତି। ଜନ୍ମସ୍ଥ ରାହୁ ଓ ସପ୍ତମସ୍ଥ କେତୁ ଆପଣଙ୍କୁ ଶାରୀରିକ ମାନସିକ ସ୍ତରରେ ଚିନ୍ତା ଦେଇପାରନ୍ତି ଏବଂ ଶାରୀରିକ ଦୁର୍ବଳତା ବା କିଛି ରୋଗ ଯନ୍ତ୍ରଣା ଇତ୍ୟାଦି ଦେଇପାରନ୍ତି। ଆପଣ ବେଳେବେଳେ ପରବୁଦ୍ଧିଆ ହେଇପାରନ୍ତି ଏବଂ ସାଙ୍ଗସାଥିଠୁ କିଛି ଧୋକା ଖାଇପାରନ୍ତି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହୋଇପାରେ। ପ୍ରତ୍ୟେକ କର୍ମରେ ଆପଣଙ୍କର ବିଳମ୍ବିତ ହୋଇପାରେ ଶନିଙ୍କ ପାଇଁ ଏବଂ ଭାଗ୍ୟକୁ ନେଇକି ଆପଣ ବିଶେଷ ଚିନ୍ତିତ ରହି ମଧ୍ୟ ପାରନ୍ତି। ଗୃହିଣୀମାନେ ନିଜର କର୍ମକ୍ଷେତ୍ରରେ ବା କର୍ତ୍ତବ୍ୟ ପରାୟଣରେ ବିଶେଷ ବ୍ୟସ୍ତତା ରହିବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିବେ। ପ୍ରତିକାର ସ୍ୱରୂପ ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରନ୍ତୁ ନା ଶନିଦେବଙ୍କର ଚାଳିଶା ପାଠ କରନ୍ତୁ ଓ ବୃହସ୍ପତିଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ ଏବଂ ବ୍ରହ୍ମଯଷ୍ଟି ମୂଳ, ଅଶ୍ୱଗନ୍ଧା, ବ୍ରହ୍ମଯଷ୍ଟି ଓ ଅଶ୍ୱଗନ୍ଧା ଏବଂ ରକ୍ତଚନ୍ଦନ ଇତ୍ୟାଦି ମୂଳ ସଂଗ୍ରହ କରି ତାକୁ ହଳଦିଆ ସୂତାରେ ଧୋଇ କୌଣସି ସଂକ୍ରାନ୍ତି ଦିନ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ପୂଜା କରାଇ ତାକୁ ଡାହାଣ ହାତରେ ଧାରଣ କରନ୍ତୁ ଏବଂ ମଥାରେ ଆପଣ ଶ୍ୱେତଚନ୍ଦନ ବା ଶ୍ୱେତଚନ୍ଦନର ତିଳକ ଧାରଣ କରନ୍ତୁ ଏବଂ କୌଣସି ଗୁରୁବାର ଦିନ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଗୃହକୁ ଡାକି ତାଙ୍କୁ କିଛି ହଳଦୀ ଏବଂ ଅରୁଆ ଚାଉଳ ଏବଂ ପାଚିଲା କଦଳୀ ଏବଂ କିଛି ହଳଦିଆ ପୁଷ୍ପ ଏବଂ ହଳଦିଆ ବସ୍ତ୍ର ଇତ୍ୟାଦି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ଆମେ ବର୍ତ୍ତମାନ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ଆପଣଙ୍କର ଜାତକର ନାମର ପ୍ରଥମ ଅକ୍ଷର ହେଲା କ, କ୍ଷ, କି, କୁ, ଘ, ୱ, କୋ, କେ, କୋ, ହା ଏବଂ ଚ। ବର୍ଷ ଆରମ୍ଭରୁ ଆପଣଙ୍କର ବୃହସ୍ପତି ଅଷ୍ଟମ ବୃହସ୍ପତି ହୋଇକି ରହିବେ, ତେଣୁ ସିଏ ଆପଣଙ୍କର ଅଶୁଭ କାରକ ବା ମନ୍ଦକାରକ, ମନ୍ଦ ଫଳ ଦେବେ। ସେହିପରି ଅପ୍ରିଲ 5 ତାରିଖରୁ ବୃହସ୍ପତି ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ଅର୍ଥାତ୍ ମକର ରାଶିରୁ ସେ କୁମ୍ଭ ରାଶିକୁ ଗଲେ ଆପଣଙ୍କର ନବମ ବୃହସ୍ପତି ହେବ, ଯାହାକି 14 ସେପ୍ଟେମ୍ବର ଯାଏ ରହିବ। ତେଣୁ ସେ ଆପଣଙ୍କୁ ଶୁଭ ଫଳ ଦେବେ। ତେଣୁ ଭାଗ୍ୟୋଦୟ, କର୍ମକ୍ଷେତ୍ରରେ ଉନ୍ନତି ଓ ଧନ ସନ୍ତାନ ସୁଖ ଇତ୍ୟାଦି ବୃଦ୍ଧି ହେବ। ପୁଣି ସେପ୍ଟେମ୍ବର 15ରୁ ବା 14ର ମଧ୍ୟରୁ ବୃହସ୍ପତି ବର୍ଷ ଶେଷ ଯାଏ ଅଷ୍ଟମ ବୃହସ୍ପତି ବା ଅଶୁଭ ଫଳଦାୟ ପୁଣି ସେ ହେବେ। ସେହିପରି ପାପଗ୍ରସ୍ତ ଶନି ବା ଅଷ୍ଟମସ୍ଥ ଶନି ଅଶୁଭ ଫଳଦାୟକ ହେବେ, ଅର୍ଥାତ୍ ପ୍ରତି କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି କରାଇବେ ଏବଂ ବିଳମ୍ବିତ ମଧ୍ୟ କରାଇବେ। ତେଣୁ ଅଯଥା ବ୍ୟୟ ବୃଦ୍ଧି କରାଇବେ, ଅଯଥା ଭ୍ରମଣ, ଶାରୀରିକ ପୀଡ଼ା ଏବଂ ଗ୍ୟାସ୍ ଏବଂ ଜଏଣ୍ଟସ୍ ପେନ୍ ଏବଂ ଥଣ୍ଡା ରୋଗ କିଛି ମଧ୍ୟ ସେ ଦେଇପାରନ୍ତି। ସେହିପରି ଷଷ୍ଠସ୍ଥ କେତୁ, ଷଷ୍ଠ ସ୍ଥାନରେ କେତୁ ଆପଣଙ୍କୁ ଶୁଭ ଫଳ ଦେବେ। ଷଷ୍ଠ ସ୍ଥାନରେ କେତୁ ରହିଲେ ଆପଣଙ୍କର ଯାହା ବି କିଛି ଡିଜିଜ୍ ହେଲା ବା ରୋଗ ବୈରାଗ୍ୟ ହେଲା, ସେଥିରୁ ଆପଣ ଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ ଶତ୍ରୁ ଜୟୀ ହେବେ। ଯଦି କୌଣସି ଜାଗାରେ ଆପଣଙ୍କର ଆର୍ଗୁମେଣ୍ଟ ହେଉଛି ବା ଯୁକ୍ତିତର୍କ ହେଉଛି, ତେବେ ଆପଣ ଶୀଘ୍ର ସେଥିରୁ ଲାଘବ ପାଇବେ ବା ପ୍ରତ୍ୟାବର୍ତ୍ତନ କରିବେ ବା ଜୟଯୁକ୍ତ ହେବେ। ସେହିପରି ମହିଳାମାନେ ନିଜର ସମୟକୁ ବ୍ୟତିବ୍ୟସ୍ତତା ଭିତରେ କାଟିବେ, ଅତିବାହିତ କରିବେ ଏବଂ ଶିକ୍ଷାର୍ଥୀମାନେ ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ସେମାନେ ପାଠପଢ଼ା ପାଇଁ ବିଶେଷ ଯତ୍ନଶୀଳ ହେଲେ ତାଙ୍କ ପାଇଁ ଶୁଭଦାୟକ। ବୃହସ୍ପତିଙ୍କ ଶୁଭ ସମୟରେ ଆପଣଙ୍କୁ ବିଶେଷ ଶୁଭ ଫଳ ପ୍ରାପ୍ତି ହେବ ଓ ଅଶୁଭ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ପ୍ରତିକାର କ'ଣ କରିବେ ନା ବିଷ୍ଣୁ ସହସ୍ର ନାମ ଜପ କରିବେ, ବିଷ୍ଣୁଙ୍କର ସହସ୍ର ନାମ ଜପ କରିବେ ଏବଂ ବିଷ୍ଣୁଙ୍କ ପାଦ ତଳେ ଚନ୍ଦନ ଓ ତୁଳସୀ ଅର୍ପଣ କରିବେ। ବୁଦ୍ଧ ଦାରୁକ ବୃକ୍ଷ ମୂଳରେ ଆପଣ ଜଳଦାନ କଲେ ଆପଣ ବିଶେଷ ଶୁଭ ଫଳ ପାଇବେ। କିମ୍ବା ଗୋଟିଏ ସବୁଜ କଲରର ସୂତାରେ ଆପଣ ବୁଦ୍ଧ ଦାରୁକ ମୂଳକୁ ଆଣିକି ସଂଗ୍ରହ କରିକି ଆପଣ ଡାହାଣ ହାତରେ ପିନ୍ଧିବେ କୌଣସି ସଂକ୍ରାନ୍ତି ଦିନ। ଆଉ ସ୍ତ୍ରୀ ଲୋକ ହେଇଥିଲେ ବା କନ୍ୟା ମାନେ ହେଇଥିଲେ ସେ ବାମ ହାତରେ ପିନ୍ଧିଲେ ବିଶେଷ ଶୁଭ ଫଳଦାୟ ହେବ। ବିଶେଷ ପ୍ରତିକାର ପାଇଁ ଆପଣ ଜଣେ ଗ୍ରହ ବ୍ରାହ୍ମଣ, ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷୀଙ୍କୁ ଗୃହକୁ ଡାକି ତାଙ୍କୁ କିଛି ଆପଣ ଗୋଟା ମୁଗ ଏବଂ ସବୁଜ ପନିପରିବା ଓ ସବୁଜ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଜାତକ ନାମର ପ୍ରଥମ ଅକ୍ଷର ହେଲା ହି, ହୁ, ହୋ, ହୋ, ଡ, ଡି, do, day, do. ଏଇସବୁ ନାମର ପ୍ରଥମ ଅକ୍ଷର ରହିଲେ ଆମେ ଜାଣିବା ଯେ ଏହା କର୍କଟ ରାଶିର ବ୍ୟକ୍ତି। ତେଣୁ ବର୍ଷ ଆରମ୍ଭରୁ କର୍କଟ ରାଶିର କ'ଣ ହେଇଛି ନା ବୃହସ୍ପତି ରହିବେ ସପ୍ତମସ୍ଥ, ଅର୍ଥାତ୍ ଅପ୍ରିଲ 5 4 5 ତାରିଖ ଯାଏ ଶୁଭଫଳ, ଅପ୍ରିଲ 5 ତାରିଖ ଯାଏ ଶୁଭଫଳ ଦାୟୀ, କିନ୍ତୁ ଅପ୍ରିଲ 5 ତାରିଖରୁ ସେପ୍ଟେମ୍ବର 14 ଯାଏ ଅଷ୍ଟମସ୍ଥ ବୃହସ୍ପତି ହେଇଯିବେ ଯେତେବେଳେ ସିଏ ଅଶୁଭ ଫଳଦାୟୀ ପୁଣି ହେବେ। ତେଣୁ ବୃହସ୍ପତିଙ୍କର ଶୁଭ ଅଶୁଭ ଫଳ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସେହିପରି ସେପ୍ଟେମ୍ବର 14ରୁ ବର୍ଷ ଶେଷ ଯାଏ ବୃହସ୍ପତି ମକର ରାଶିରେ ଶୁଭଫଳଦାୟୀ ହେବେ, ଅର୍ଥାତ୍ ପୁନର୍ବାର ସପ୍ତମ ବୃହସ୍ପତି ହେଲେ ସେ ପୁଣି ଶୁଭଫଳ ଦେବେ। ସେହିପରି ସପ୍ତମସ୍ଥ ଶନି ବର୍ଷ ସାରା ଆପଣଙ୍କୁ ମନ୍ଦ ଫଳ ଦେବେ। ଆଉ ପଞ୍ଚମସ୍ଥ କେତୁ ଏକାଦଶସ୍ଥ ରାହୁ, ଏକାଦଶ ସ୍ଥାନରେ ଆପଣଙ୍କ ରାହୁ ଶୁଭ ଫଳଦାୟୀ ହେବେ ଓ ପଞ୍ଚମସ୍ଥ କେତୁ ଆପଣଙ୍କୁ ଅଶୁଭ ଫଳ ଦେବେ ବା ମନ୍ଦ ଫଳ କିଛି ଦେବେ। ତେଣୁ ବୃହସ୍ପତିଙ୍କ ଶୁଭ ଫଳ ଯୋଗୁଁ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ଓ ବନ୍ଧୁଙ୍କ ସହ ବିଶେଷ ଖୁସିରେ ସମୟ କଟିବ ବା ପୁରାତନ ବା ନୂତନ ବନ୍ଧୁ କିଛି ଆପଣଙ୍କୁ ମିଳିପାରନ୍ତି। ନୂତନ ବନ୍ଧୁ ମଧ୍ୟ ଆପଣଙ୍କର ଯୋଗାଯୋଗ ହୋଇପାରେ ଏହିପରି। ଏବଂ ଅଶୁଭସ୍ଥ ବୃହସ୍ପତି, ଯେଉଁଟାକି ବୃହସ୍ପତିଙ୍କର ଅଷ୍ଟମ ସ୍ଥାନକୁ ଯେତେବେଳେ ଯିବେ, ସେହି ସମୟରେ ଆପଣଙ୍କୁ ସେ କିଛି କୁଫଳ ଦେବେ। ତେଣୁ ଆପଣଙ୍କର ପେଟ ସମସ୍ୟା ବା ଲିଭର ଜନିତ ସମସ୍ୟା ଇତ୍ୟାଦି ଦେଖାଦେବ ଏବଂ ଏସିଡ଼ିଟି ଇତ୍ୟାଦି ବୃଦ୍ଧି ଘଟିବ। ଏବଂ ଆଉ ଗୋଟେ ଜିନିଷ ହେବ, ଆପଣ ଗୁରୁଜନମାନଙ୍କର କଥା କିଛି ନ ଶୁଣିପାରନ୍ତି ବା ତାଙ୍କୁ ଟିକେ ଅବଜ୍ଞା ଅବମାନନା କରିପାରନ୍ତି। ସେହିପରି ଏକାଦଶସ୍ଥ ରାହୁ ଆପଣ ଶୁଭ ଫଳଦାୟୀ ଯୋଗୁଁ ଆପଣଙ୍କର ଆୟର ମାର୍ଗ ବିଶେଷ ପ୍ରଶସ୍ତ ହେବ ଏବଂ ଏକାଧିକ ଆୟ ମଧ୍ୟ ମାର୍ଗ ଆପଣ ମିଳିପାରେ ବା କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କିଛି ହେଇପାରେ ଏବଂ ଆୟରେ ମଧ୍ୟ ବୃଦ୍ଧି ଘଟିପାରେ। ପଞ୍ଚମସ୍ଥ କେତୁ, ଯେଉଁଟାକି ମନ୍ଦ ଫଳଦାୟକ, ତେଣୁ ସିଏ କ'ଣ କରିବ ନା ସନ୍ତାନ ପାଇଁ ଆପଣ କିଛି କଷ୍ଟ ଭୋଗିପାରନ୍ତି, ପାଠପଢ଼ାରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ ଏବଂ ଏହିପରି ରହିବ। ଏବଂ ଗୃହିଣୀମାନେ ବିଶେଷ ଭାବରେ ଧର୍ମପରାୟଣ ହେବେ। ବିଦ୍ୟାର୍ଥୀମାନେ କିନ୍ତୁ ଆଶା ଅନୁଯାୟୀ ଫଳ ସେତେ ପ୍ରାପ୍ତ କରିପାରିବେ ନାହିଁ। ପ୍ରତିକାର ସ୍ୱରୂପ ଆପଣ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଓ ସୋମବାର ଦିନ ଶିବ ମନ୍ଦିରରେ ଯାଇକି ଆପଣ କ୍ଷୀର, ବେଲପତ୍ର ଓ ଧଳା ପୁଷ୍ପ ଇତ୍ୟାଦି ଅର୍ପଣ କରନ୍ତୁ ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ। ଏବଂ ପାରିବେ ଯଦି କ୍ଷୀରିକୋଳିର ଚେର ଆଣି ଆପଣ କୌଣସି ସୋମବାର ଦିନ ବା ପୂର୍ଣ୍ଣମୀ ଦିନ ପୁରୁଷ ଲୋକ ହେଇଥିଲେ ଡାହାଣ ହାତରେ ଏବଂ କନ୍ୟା ହେଇଥିଲେ ବାମ ହାତରେ ଧଳା ସୂତାରେ ଧାରଣ କରନ୍ତୁ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ସୋମବାର ଦିନ ଗୃହକୁ ଡାକି ତାଙ୍କୁ କ୍ଷୀର, ଅରୁଆ ଚାଉଳ, ଧଳା ବସ୍ତ୍ର ଓ ରୂପା ଇତ୍ୟାଦି ଦାନ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷରୁ କର୍କଟ ଯାଏ ଆମେ ରାଶି ବିଷୟରେ ଜାଣିଲେ। ଆମର ନେକ୍ସଟ ଏପିସୋଡ଼ରେ ଆମେ ସିଂହ ରାଶିରୁ ବାର୍ଷିକ ରାଶିଫଳ ଜାଣିବା। ତେବେ ମୁଁ ଏହି ରାଶିଫଳ କାର୍ଯ୍ୟକ୍ରମ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଭାସ୍କର।